ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାं ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ମହାପ୍ରଭୁଙ୍କର ରୂପକୁ, ସିଂହଦ୍ୱାରର ଦୃଶ୍ୟକୁ ଆପଣ ଅବଲୋକନ କରୁଥିଲେ। ପ୍ରଥମେ ମହାପ୍ରଭୁଙ୍କର ସେଇ ପତାକା ଲାଗି ସନ୍ଧ୍ୟାର ଯେଉଁ ସାୟନ କାଳର ଅଧିବେଶନ ଯେଉଁ ମହାପ୍ରଭୁଙ୍କର ଚାଲିଛି, ଆପଣ ପ୍ରଥମେ ମହାପ୍ରଭୁଙ୍କର ସେଇ ପତାକା ଲାଗି ଦର୍ଶନ, ତାପରେ ପରମଶାସ୍ତ୍ର ଭାଗବତକୁ ମଧ୍ୟ ଶ୍ରବଣ କରିସାରିଲା ପରେ ପରେ ଭକ୍ତମାନଙ୍କର ଅନୁଭୂତିକୁ ଆପଣ ଶ୍ରବଣ କରୁଥିଲେ। ଜଣେ ଜଣେ ଭକ୍ତ ଆସି କିପରି ଭାବରେ ତାଙ୍କର ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, କିଏ ଆସିକି କିପରି ଭାବରେ ତାଙ୍କର ସବୁଆଡ଼େ ବୁଲି ସାରିଲା ପରେ ମଧ୍ୟ ତାଙ୍କର ପିତା କେବଳ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ, ସେ ଭଲ ହୋଇଗଲେ ସମ୍ପୂର୍ଣ୍ଣ ଭାବରେ। ସେଥିପାଇଁ ତ କୁହାଯାଇଛି ଆମର ଶାସ୍ତ୍ରମାନଙ୍କରେ ଇଏ ଉତ୍କଳର ବିଶ୍ୱାସ ରହିଛି ଆଜ୍ଞା, ବୈଦ ବୈଦ କଳା ବୈଦଲ ଶ୍ରୀକ୍ଷେତ୍ରେ ଯାର ବାସ, ଶ୍ରୀକ୍ଷେତ୍ରରେ ଯେ ବସିଛନ୍ତି ସମସ୍ତଙ୍କର ପାଇଁ ଔଷଧ ଧରିକି ଆଜ୍ଞା ବସିଛନ୍ତି, ସମସ୍ତଙ୍କର ପାଇଁ କିଛି ନା କିଛି ସେ ଧରିକି ରହିଛନ୍ତି, ସମସ୍ତେ ଆସି ତାଙ୍କ ଠାରୁ ନେଇଥାନ୍ତି ଆଜ୍ଞା। ଚକା ଚକା ନୟନର ଦର୍ଶନ ଆପଣ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନରେ ନିଶ୍ଚିତ ଭାବରେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଅନେକ ପ୍ରକାରର କଥା ରହିଥାଏ ମହାପ୍ରଭୁଙ୍କୁ ନେଇ। ଆଉ ମହାପ୍ରଭୁଙ୍କର ଏଇ ମନ୍ଦିର ଭିତରେ ମଧ୍ୟ ମଣ୍ଡପମାନ ମଧ୍ୟ ରହିଛି। ସେଇ ମଣ୍ଡପ ଭିତରେ ମଣ୍ଡପ କାହାକୁ କୁହାଯାଇଥାଏ, ସେ ମଣ୍ଡପରେ କ'ଣ ରହିଛି, ସେ ମଣ୍ଡପର ସୃଷ୍ଟି କ'ଣ ପାଇଁ ହୋଇଛି, ତାହାର ମଧ୍ୟ ସମସ୍ତେ ଜାଣିବା ଦରକାର ଆଜ୍ଞା। ଭାରତବର୍ଷରେ ଦୁଇଟି ଉପାସନା ଧାରା ବହୁ ପ୍ରାଚୀନ ସମୟରୁ ପ୍ରଚଳିତ ରହିଛି। ଏଥିମଧ୍ୟରୁ ମହାପ୍ରଭୁଙ୍କର ଯେଉଁ କଥା ଆସିଥାଏ, ଯେପରି ଭାବରେ ମହାପ୍ରଭୁଙ୍କର କଥା, କାହିଁକି ନା ବିଭିନ୍ନ ପ୍ରକାରର ତତ୍ତ୍ୱ, ବିଭିନ୍ନ ପ୍ରକାରର କଥା ରହିଛି ମହାପ୍ରଭୁଙ୍କର। ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଏ ସିଂହଦ୍ୱାର ଆପଣ ଦେଖୁଛନ୍ତି। ସିଂହଦ୍ୱାର ଦେଖିବା ସହିତ ମହାପ୍ରଭୁଙ୍କର ଅନେକ ପ୍ରକାରର ମଧ୍ୟ ରହିଛି ରହସ୍ୟ, ଯେଉଁ ରହସ୍ୟକୁ ଜାଣିବା ପାଇଁ ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ, ଯାହା ଦେବତାମାନଙ୍କର ମଧ୍ୟ ଅଗୋଚର, ଦେବତାମାନେ ଯାହା ଜାଣିପାରନ୍ତି ନାହିଁ, ସେ ହେଉଛି ମହାପ୍ରଭୁ ଏଠାରେ କରୁଛନ୍ତି। ପୁରୁଷୋତ୍ତମଙ୍କର ମାସରେ ନିଜେ ମହାପ୍ରଭୁ ପୁରୁଷୋତ୍ତମ ରୂପରେ ବିରାଜମାନ କରିଛନ୍ତି ଆଜ୍ଞା। ପୁରୁଷୋତ୍ତମ ଜଗନ୍ନାଥ ଏଠାରେ ସେଇଭଳି ଭାବରେ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରରେ ବେଢାକୁ କିଏ ଜଗିଛନ୍ତି ବୋଲି ପ୍ରଶ୍ନ ଆସିଥାଏ ଆଜ୍ଞା। ଜଗିଛନ୍ତି ତ ଅନେକ ପ୍ରକାର ଦେବାଦେବୀ, ତା ଭିତରେ ସମସ୍ତ ଦେବାଦେବୀ ତ ମହାପ୍ରଭୁଙ୍କୁ ହିଁ ଜଗିଥାନ୍ତି, ମହାପ୍ରଭୁଙ୍କର ସେବା ପୂଜା କରିବା ପାଇଁ। ଯେ ସେବକ ରହିଛନ୍ତି ସେ ମଧ୍ୟ ମହାପ୍ରଭୁଙ୍କୁ ଜଗିଛନ୍ତି। ମହାପ୍ରଭୁଙ୍କର ପ୍ରତିହାରୀ ସେବକ ମଧ୍ୟ ମହାପ୍ରଭୁଙ୍କୁ ଜଗିଛନ୍ତି। ମହାପ୍ରଭୁଙ୍କ ଖୁଣ୍ଟିଆ ସେବକ ମହାପ୍ରଭୁଙ୍କୁ ମଧ୍ୟ ଜଗିଛନ୍ତି। ମହାପ୍ରଭୁଙ୍କର ଯେତେ ସେବକ ଯେତେ ଭକ୍ତ ଅଛନ୍ତି ମହାପ୍ରଭୁଙ୍କୁ ଆଜ୍ଞା ଜଗିଛନ୍ତି। ମହାପ୍ରଭୁ କାଳେ କୁଆଡ଼େ ପଳେଇବେ କି, କେଉଁ ଭକ୍ତ ସାଙ୍ଗରେ ପଳେଇବେ କି, କିପରି ଭାବରେ, କାହିଁକି ନା ବାରମ୍ବାର ପଳେଇଛନ୍ତି ନା, ତାଙ୍କୁ କେବଳ ଜଗିଛନ୍ତି। ଆହୁରି ମଧ୍ୟ ଏ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଜଗିଥିବା ଅନେକ ରହିଛନ୍ତି। ଶ୍ରୀମନ୍ଦିରର ବେଢାକୁ, ବେଢା ଭିତରେ ବେଢାକୁ ମଧ୍ୟ ଜଗିବା ପାଇଁ ଅନେକ ପ୍ରକାରର ଦେବାଦେବୀ ରହିଛନ୍ତି ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କୁ ନେଇ ଆମେ ସମସ୍ତେ ଆଜ୍ଞା ମନ ଭିତରେ ଚିନ୍ତା ଆସୁଥିବା, ଆମେ ସମସ୍ତେ ମହାପ୍ରଭୁଙ୍କର ପାଇଁ ବଞ୍ଚିଛନ୍ତି। ଆଉ ମହାପ୍ରଭୁ ହେଉଛନ୍ତି ଆମର ପ୍ରାଣବିନ୍ଦୁ। ପ୍ରାଣ ଥିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଆଜ୍ଞା ଛାଡ଼ିବୁ ନାହିଁ। ଯେପରି ଭାବରେ ଶରୀର କ'ଣ ହୋଇଥାଏ ନା, ଶରୀର ଭିତରେ ଆତ୍ମା ରହିଛି। ଏ ଶରୀରରେ ଶରୀରକୁ ଆମେ ଜଗିଛନ୍ତି ବୋଲି, ଅର୍ଥାତ୍ ଶରୀରକୁ ଯଦି କିଛି ଆକ୍ରମଣ ଆସିଲା ଆଗେ ହାତ ଆସିଯିବ, ହାତ ଅଟକେଇ ଦେବା ପାଇଁ। ସେଥିପାଇଁ ସେଇଭଳି ଭାବରେ ରକ୍ଷା କରିବା ପାଇଁ ଯେପରି ଭାବରେ ଆତ୍ମାକୁ ଏକ କବଚ ବନାଯାଇଛି, ଯେଉଁ ଶରୀର, ଏ ଶରୀର ଦ୍ୱାରା ଆତ୍ମାକୁ ରକ୍ଷା କରାଯାଇଥାଏ, ସେଇଭଳି ଆମେ ସମସ୍ତେ ଆତ୍ମା ଆଜ୍ଞା କେବଳ ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତି ପାଇଁ, ପରମାତ୍ମାଙ୍କର ଟିକେ ଦର୍ଶନ ପାଇଁ, ପରମାତ୍ମାଙ୍କୁ ଟିକେ ଦେଖିବା ପାଇଁ ଏ ଜୀବ ପରମାତ୍ମାଙ୍କର ଆଡ଼କୁ ସଦା ସର୍ବଦା ଆସିଥାଏ। ମନ୍ଦିର ଆପଣ ଦେଖୁଛନ୍ତି, ମନ୍ଦିରର ଚାରିଦ୍ୱାରରେ ଆଜ୍ଞା ଚାରିଜଣ ବିରାଜମାନ କରିଛନ୍ତି, କେବଳ ରକ୍ଷା କରି ମହାପ୍ରଭୁଙ୍କର ପୂର୍ବରେ ରକ୍ଷା କରିଥାନ୍ତି, ପଶ୍ଚିମରେ ରକ୍ଷା କରିଥାନ୍ତି, ଉତ୍ତରରେ ରକ୍ଷା କରିଥାନ୍ତି, ଦକ୍ଷିଣରେ ରକ୍ଷା କରିଥାନ୍ତି, ବେଢ଼ା ଭିତରେ ମଧ୍ୟ ରକ୍ଷା କରିଥାନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏଭଳି ଭାବରେ ଦ୍ୱାଦଶ ଯେପରି ଭାବରେ ଆଦିତ୍ୟ ରହିଛନ୍ତି, ସେଇଭଳି ଭାବର ସହିତ ଏ ଦିଗପାଳ ହେଉଛି ଦଶ ଦିଗପାଳ। ଦଶ ଦିଗରୁ ଅଷ୍ଟ ଦିଗରୁ ମଧ୍ୟ ଏଇଭଳି ଭାବରେ ମଧ୍ୟ ଜଗିଛନ୍ତି ସମସ୍ତେ ଆଜ୍ଞା। ଅଷ୍ଟମଲ୍ଲ ବିରାଜମାନ କରିଛନ୍ତି ଆଜ୍ଞା ଏ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ। ପୂର୍ବରେ ମହାପ୍ରଭୁ ରହିଛନ୍ତି ହନୁମାନ ରୂପରେ, ଫତେ ହନୁମାନ ରୂପରେ ବିରାଜମାନ କରିଛନ୍ତି। କ'ଣ କରିବା ପାଇଁ? କେବଳ ଶ୍ରୀମନ୍ଦିରର ପୂର୍ବଦ୍ୱାରରୁ ସୁରକ୍ଷା ଦେବା ପାଇଁ। ପୂର୍ବରେ, ପଶ୍ଚିମରେ ସେଇଭଳି ଭାବରେ ଆପଣ ଯିବେ, କାନପତା ହନୁମାନ ବିରାଜମାନ କରିଛନ୍ତି, ସିଏ ମଧ୍ୟ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ, ବେଢ଼ାର ସୁରକ୍ଷା ପାଇଁ ମଧ୍ୟ। ତା ସହିତ ଆପଣ ଉତ୍ତର ଦ୍ୱାର ଯିବେ, ସେଠାରେ ମଧ୍ୟ ତପସ୍ୱୀ ହନୁମାନ ରୂପରେ ମଧ୍ୟ ବିରାଜମାନ କରିଛନ୍ତି, କେବଳ ଏଇ ଶ୍ରୀମନ୍ଦିରକୁ ମଧ୍ୟ ସୁରକ୍ଷା ଦେବା ପାଇଁ। ଉତ୍ତର ଦ୍ୱାରରେ ହନୁମାନ ବିରାଜମାନ କରିଛନ୍ତି, 12 ଭାଇ ହନୁମାନ, ଗୋଟିଏ ନୁହଁ ଆଜ୍ଞା, ଦୁଇଟି ନୁହଁ, ଏଭଳି ଭାବରେ 12 ଭାଇ ହନୁମାନ ବିରାଜମାନ କରିଛନ୍ତି ଦକ୍ଷିଣ ଦ୍ୱାରରେ, ଏ ମନ୍ଦିରର ସୁରକ୍ଷା ଦେବା ପାଇଁ, ଦକ୍ଷିଣ ଦିଗର ସୁରକ୍ଷା ଦେବା ପାଇଁ। ଏଥିପାଇଁ ତ ମହାପ୍ରଭୁଙ୍କର ସୁରକ୍ଷା ଚକ୍ରକୁ ଭେଦ କରିବା ସାଧାରଣ ମନୁଷ୍ୟ ପକ୍ଷେ ଏ ସପକ୍ଷ ହୁଏ ନାହିଁ। ଏ ସୁରକ୍ଷା ଚକ୍ରକୁ ଭେଦ କରିବାକୁ ହେଲେ କ'ଣ କରିବାକୁ ପଡ଼େ ନା, ହନୁମାନଙ୍କର ନାମକୁ ଜପ କରେ ଯିଏ, ସିଏ ସୁରକ୍ଷା ଚକ୍ରକୁ ମଧ୍ୟ ଭେଦ କରିପାରିବନି ଆଜ୍ଞା। କାହିଁକି ନା ମହାପ୍ରଭୁ ନିଜେ ହନୁମାନ, ରାମ ଦୁଆରେ ତୁମ ରଖବାରେ ହୋ ତ ଆଜ୍ଞା ବିନୁ ଫୈସାରେ। ଏଠାରେ ଚାରି ଦ୍ୱାରକୁ ଜଗିଛନ୍ତି ହନୁମାନ। କାରଣ କ'ଣ କହିଲେ? ଏ ପୂର୍ବ ଦିଗରୁ ମଧ୍ୟ ଯେଉଁମାନେ ପ୍ରବେଶ କରନ୍ତି, ତାଙ୍କର ମନ, ପ୍ରାଣ, ହୃଦୟ କୋଉଭଳି ଭାବରେ ଥିବ, ସେ ବିଷୟରେ ମଧ୍ୟ କେବଳ ମହାପ୍ରଭୁ ହିଁ ଜାଣିପାରନ୍ତି। କାହିଁକି ନା ସିଏ ହେଉଛନ୍ତି ସମସ୍ତଙ୍କୁ ଜାଣିବାର ଶକ୍ତି ରହିଛି। କାହିଁକି ନା ସେ ହେଉଛନ୍ତି ଅତୁଳିତ ବଳଧାମାମ ହେମ ଶୈଳାବଦେ ଜ୍ଞାନୀ ନାମଗ୍ର। ଜ୍ଞାନ ଦ୍ୱାରା ସେ ଜାଣିପାରନ୍ତି ମଧ୍ୟ, ବଳ ଦ୍ୱାରା ସମସ୍ତଙ୍କୁ ପରାସ୍ତ କରିପାରନ୍ତି। ତା ସହିତ ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଡାକିଥାଏ, କିଏ କୋଉଭଳି ଭାବରେ ଡାକିଥାଏ ଆଜ୍ଞା? କିଏ ସଖା ଭାବରେ ଡାକିଥାଏ, କିଏ କୋଉଭଳି ଭାବରେ ଡାକିଥାଏ, କିନ୍ତୁ ତା ଭିତରେ ମଧ୍ୟ ଆଜ୍ଞା ଅଛନ୍ତି ଖଳ ପ୍ରକୃତିର ଲୋକମାନଙ୍କର ଇଏ ମନ୍ଦିର ପ୍ରତି ମଧ୍ୟ ଲୋଲୁପ ଦୃଷ୍ଟି ଥାଏ। ସେଇ ଲୋଲୁପ ଦୃଷ୍ଟିକୁ ହାରଣ କରିବା ପାଇଁ, ନିବାରଣ କରିବା ପାଇଁ ମହା ହନୁମାନ ବିରାଜମାନ କରିଛନ୍ତି। ମନ୍ଦିରକୁ ପ୍ରେତାତ୍ମା ପ୍ରବେଶ କରିବେ ନାହିଁ, ଭୂତ ମଧ୍ୟ ପ୍ରବେଶ କରିବେ ନାହିଁ, ଭୂତ ପିଶାଚ ମଧ୍ୟ ପ୍ରବେଶ କରିବେ ନାହିଁ, ଡାଙ୍କିନୀ ମଧ୍ୟ ପ୍ରବେଶ କରିପାରିବେନି, ସାଙ୍କିନୀ ମଧ୍ୟ ପ୍ରବେଶ କରିପାରିବେନି। ଏହାର କାରଣ କ'ଣ ନା ହନୁମାନ ଆଜ୍ଞା ଅଛନ୍ତି। ତାଙ୍କର ଭୟରେ କୋଉ ମଧ୍ୟ ଦେଖିବାକୁ ଗଲେ ଯେତେ ବଡ଼ ରାକ୍ଷସ ହେଉ, ପିଶାଚ ହେଉ, ଡାଙ୍କିନୀ ହେଉ, ସାଙ୍କିନୀ ହେଉ, ସେ ସମସ୍ତେ ଆଜ୍ଞା ଡରିକି ପଳେଇଥାନ୍ତି। ସେଥିପାଇଁ ତ ଗୋଟିଏ ଚୌପାଇ ରହିଛି, ଭୂତ ପିଶାଚନି କଟେ ନାହିଁ ଆବେ, ମହାବୀରୀ ଜପ ନାମ ସୁନାବେ, ନାସଇ ରୋଗ ହରାଇ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଯାହାଙ୍କର ନାମରେ ସମ୍ପୂର୍ଣ୍ଣତା ଭାବର ସହିତ କୋଉ ଭୂତ ପିଶାଚ ମାନେ ଆସନ୍ତି ନାହିଁ, ଯିଏ ସାକ୍ଷାତ ସେଠାରେ ବିରାଜମାନ ଅଛନ୍ତି, ତାଙ୍କୁ ବା କିଏ ଭୟ ନ କରିବ, କିଏ ବା ଆସିପାରିବ? ଅନେକ ପ୍ରକାର ଆଜ୍ଞା ଦୁଷ୍କର୍ମ ବ୍ୟକ୍ତିମାନେ, ଖଳ ପ୍ରକୃତିର ବ୍ୟକ୍ତିମାନେ ମହାପ୍ରଭୁଙ୍କର ମନ୍ଦିରକୁ ମଧ୍ୟ ପ୍ରବେଶ କରିବା ପାଇଁ ପ୍ରଚେଷ୍ଟା କରିଥାନ୍ତି, ଚେଷ୍ଟା କରିଥାନ୍ତି। ସେଇ ଖଳ ପ୍ରକୃତିମାନଙ୍କୁ ମହାପ୍ରଭୁ କ'ଣ କରନ୍ତି? ଏମିତି ପ୍ରକାରର ତାଙ୍କୁ କଷଣ ଦିଅନ୍ତି, ଯାହାକି ସେ ମଧ୍ୟ ପ୍ରବେଶ କରିବା ପୂର୍ବରୁ ଅନେକ ବାର ଚିନ୍ତା କରନ୍ତି, ତାପରେ ନିଜେ ମଧ୍ୟ ପଳାନ୍ତି। ଆଜ୍ଞା, ଆପଣ କହିବେ ଏତେ ଜଣ ଭକ୍ତ ଆସୁଛନ୍ତି, କାହାକୁ କ'ଣ କଷ୍ଟ ଦିଅନ୍ତି? ଆପଣ ଥରେ ଅନୁଭବ କରନ୍ତୁ, ମହାପ୍ରଭୁଙ୍କୁ ଆପଣ ସମର୍ପିତ ହୋଇଯାଇଛନ୍ତି, ସେଥିପାଇଁ ମହାପ୍ରଭୁ କାହାକୁ କଷ୍ଟ ଦେବେ? ଭକ୍ତଙ୍କୁ କଦାପି ମହାପ୍ରଭୁ କଷ୍ଟ ଦିଅନ୍ତି ନାହିଁ। ଯିଏ ସମର୍ପଣର ଭାବ ନଥିବ, ଯିଏ କ'ଣ ନାହିଁ କ'ଣ ଭାବିକି ଆସିଥିବ, ତାକୁ ହିଁ ମହାପ୍ରଭୁ ପରୀକ୍ଷା କରନ୍ତି ଆଜ୍ଞା। ସେ ପରୀକ୍ଷା କିଏ କରନ୍ତି ନା ଭକ୍ତରାଜ ହନୁମାନ ବିରାଜମାନ କରିଛନ୍ତି ଚାରିଦ୍ୱାରରେ। ସିଏ ମଧ୍ୟ ନିଜେ ପରୀକ୍ଷା ଦେଇଛନ୍ତି ଆଜ୍ଞା। ତପସ୍ୱୀ ହନୁମାନଙ୍କର କଥା ଯେତେବେଳେ ଆସେ, ସୁଦର୍ଶନଙ୍କର କଥା ବସ୍ତୁ ଏକ ପ୍ରକାର ମଧ୍ୟ ଆସିଥାଏ। ଗର୍ଭଭାବ ହୋଇଗଲା କାହାର ନା ଚକ୍ରରାଜ ସୁଦର୍ଶନଙ୍କର। ମୋତେ ମହାପ୍ରଭୁ ସଦାବେଳେ ଧାରଣ କରିଛନ୍ତି, ମୁଁ ହିଁ ମହାପ୍ରଭୁଙ୍କର ପରମ ସେବକ, ମୁଁ ସଦା ସର୍ବଦା ମହାପ୍ରଭୁଙ୍କର ପାଖରେ ରହିଛି, ରହିବି। ଏଇଭଳି ଭାବରେ ଅନାଦି କଥା ଚିନ୍ତା କରି ମନରେ ଗର୍ବ ଆସିଗଲା। ମହାପ୍ରଭୁ ହେଉଛନ୍ତି କ'ଣ? ସବୁ ସହନ୍ତି ଆଜ୍ଞା, ଗର୍ବ କାହାର ସହିପାରନ୍ତି ନାହିଁ। ମହାପ୍ରଭୁ ଗାଳି ଦେଲେ ସହିବେ, ମାଡ଼ ଦେଲେ ସହିବେ, କିନ୍ତୁ ଗର୍ବ କାହାର ସହନ୍ତି ନାହିଁ ମହାପ୍ରଭୁ। ଗରବ ଗଞ୍ଜନ ବାନା ଉଡ଼ାଇଛନ୍ତି ପରା, ସେ କାହାର ଗର୍ବ ସହିବେ? ଗର୍ବ ସହି ନ ପାରନ୍ତି କାହାରି ମହାପ୍ରଭୁ। ସେଥିପାଇଁ ଗର୍ବ ଭାବ ହୋଇଗଲେ ତାକୁ ମହାପ୍ରଭୁ ଖର୍ବ କରିଦିଅନ୍ତି। କିପରି ଭାବରେ? କିପରି ଭାବରେ ଭଲରେ ଆଜ୍ଞା ଡାକିବେ ମହାପ୍ରଭୁ। ଉପଦେଶାତ୍ମକ ବାକ୍ୟ କହି ପାଖକୁ ଡାକିବେ, ମିଠା ମିଠା କଥା କହି କିଛି କାର୍ଯ୍ୟରେ ନିବେଶ କରିଦେବେ। ଯେପରି ଭାବରେ ଗୋଟିଏ କଥା କି ସୁଦର୍ଶନଙ୍କର କଥାରେ ଆସିଛି ମଧ୍ୟ, ଗର୍ବ ଭାବ ହୋଇଗଲା, କ'ଣ କରିବେ? ମହାପ୍ରଭୁ ପଠେଇଦେଲେ, ଯାଆନ୍ତୁ ନା, ବହୁଦିନ ହେଲାଣି କାହିଁ ହନୁମାନ ଆସୁନାହାନ୍ତି, ଦେଖା ନାହାନ୍ତି। ସୁଦର୍ଶନ ଚକ୍ର ଖୋଜି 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 କେଉଁଠାରେ ଖୋଜିବେ, ଯେଉଁଠାରେ ଖୋଜିଲେ ମଧ୍ୟ ପାଇଲେ ନାହିଁ। କାହିଁକିନା ହନୁମାନ ସଦା ସର୍ବଦା ରାମ ନାମରେ ରଟ। ରାମ ନାମ ହେଉଛନ୍ତି ତାଙ୍କର ଖାଦ୍ୟ, ରାମ ନାମ ହେଉଛନ୍ତି ତାଙ୍କର ନିଶ୍ୱାସ, ରାମ ନାମ ହେଉଛନ୍ତି ତାଙ୍କର ପ୍ରଶ୍ୱାସ, ରାମ ନାମ ହେଉଛନ୍ତି ତାଙ୍କର ଇଶ୍ୱାସ, ପ୍ରଶ୍ୱାସ, ନିଶ୍ୱାସ, ଇଏ ସବୁ ଉଶ୍ୱାସ ମଧ୍ୟ କେବଳ ରାମ ନାମ ହିଁ ସବୁ କିଛି। ଯେତେବେଳେ ରାମ ନାମ ସବୁ କିଛି, ସେ କ'ଣ କରିବେ? ସେଇଭଳି ଭାବରେ ସହିତ ମହାପ୍ରଭୁଙ୍କର ନାମ ନେବା ପାଇଁ ଏକାନ୍ତରେ ଗୋଟିଏ ସ୍ଥାନକୁ ଚାଲିଯାଇ ମହାପ୍ରଭୁଙ୍କର ରାମ ନାମ ରାମ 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 ଭଜନ କରୁଛନ୍ତି। ସୁଦର୍ଶନ ଯାଇ ଦଣ୍ଡାୟମାନ ହୋଇଗଲେ। ଗୋଟିଏ ପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଥର ପରିକ୍ରମା ଲଗେଇଲେ, ତାହା ମଧ୍ୟ ହନୁମାନ ଜାଣିପାରିଲେ ନାହିଁ। କିନ୍ତୁ ସୁଦର୍ଶନ ଏଇଭଳି ଭାବରେ କହିଲେ, ଇଏ ଏଭଳି ଭାବରେ ଇଏ ଭକ୍ତ ଶୁଣିବେ ନାହିଁ। ସେ କ'ଣ କଲେ? ରାମ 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 କହି ମଧ୍ୟ ଗୋଟିଏ ଫେରାଟିଏ ଲଗେଇଲେ। ସେତେବେଳେ ଆଖି ଖୋଲି ଦେଖିଲା ବେଳକୁ ଚକ୍ରରାଜ ସୁଦର୍ଶନ। ସୁଦର୍ଶନ ଯେତେବେଳେ ଦେଖିଲେ, କହିଲେ, କ'ଣ ପାଇଁ ଆଜ୍ଞା ଆପଣ ଆସିଛନ୍ତି? ଆସିବାର କାରଣ କ'ଣ କହିଦିଅନ୍ତୁ। ସେତେବେଳେ ସୁଦର୍ଶନ କହିଲେ, ମହାପ୍ରଭୁ ଆପଣଙ୍କୁ ଖୋଜୁଛନ୍ତି। ନା, ଆପଣ ଥାଉ ଥାଉ ମୋତେ ମହାପ୍ରଭୁ କାହିଁକି ଖୋଜୁଛନ୍ତି? ନା, ମହାପ୍ରଭୁ କାହିଁକି ଖୋଜୁଛନ୍ତି? ଆପଣ ଗଲେ ମହାପ୍ରଭୁ କହିବେ ମୋତେ କିଛି କହିନାହାନ୍ତି, ଆପଣ ଚାଲନ୍ତୁ। ହନୁମାନ କହିଲେ, ଆଜ୍ଞା ଆପଣ ଚାଲନ୍ତୁ, ମୁଁ ଯାଇ ପହଞ୍ଚୁଛି। ଏଭଳି ଭାବର ସହିତ ଚକ୍ର ନାରାୟଣ ସୁଦର୍ଶନ ମଧ୍ୟ ମନ ଭିତରେ ଆଜ୍ଞା ଭାବନା କଲେ ଯେ ଯଦି ହନୁମାନ ପଳେଇ ଆସିବେ, ମୋର ଆଜ୍ଞା କିଛି ରହିବ ନାହିଁ, ମୋତେ ଆଉ କେହି ପଚାରିବେ ନାହିଁ, ମହାପ୍ରଭୁ ମୋତେ ଆଉ ଏତେ ଭଲ ପାଇବେ ନାହିଁ, ମୋତେ ସବୁ କାମ ଯେଉଁ ଦେଉଛନ୍ତି ସେ ମଧ୍ୟ ଦେବେନି। କାହିଁକି ନା ରାମ ଅବତାରରେ ଯେତେବେଳେ ହନୁମାନ ଥିଲେ ସେତେବେଳେ ମୁଁ କିଛି ମଧ୍ୟ ପାଇନାହିଁ ମହାପ୍ରଭୁଙ୍କର ସେବା କରିବା, କିନ୍ତୁ ମଧ୍ୟ ଏବେ ମଧ୍ୟ ଆଣିବାକୁ ଦେବି ନାହିଁ, ପାଖରେ ପହଞ୍ଚିବାକୁ ମୁଁ ଦେବି ନାହିଁ। କ'ଣ କରିବେ? ମହାପ୍ରଭୁ ଡାକରା ଦେଇଛନ୍ତି, ହନୁମାନ ମଧ୍ୟ ଆସି ପହଞ୍ଚିଗଲେ ଆଜ୍ଞା। ତାଙ୍କର ପବନ ବେଗର ସହିତ ମହାପ୍ରଭୁଙ୍କର ପାଖରେ ଏଇ ଶ୍ରୀକ୍ଷେତ୍ର ଧାମକୁ ଆସି ପହଞ୍ଚିଗଲେ। ପ୍ରବେଶ କରିବେ ଚାରିଦ୍ୱାର ଭିତରେ ତ ଯେଉଁ ଦ୍ୱାର ହେଲେ ପ୍ରବେଶ କରିବେ ନା। ଯେତେବେଳେ ପ୍ରବେଶ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଚକ୍ର ପ୍ରବେଶ କରିବାକୁ ଦଉନାହାନ୍ତି। ସୁଦର୍ଶନ ଚକ୍ର ପୂର୍ବ ଦ୍ୱାରରେ ଦେଖିଲେ ଏଇଭଳି ଭାବର ସହିତ ତାଙ୍କର ମଧ୍ୟ କିଛି ହେଲା ନାହିଁ, ପ୍ରବେଶ କରିପାରିଲେ ନାହିଁ। ହଉ, ନହେଲା ନାହିଁ ବୋଧେ ପ୍ରବେଶ କରିବା ପାଇଁ ମହାପ୍ରଭୁ ମଧ୍ୟ ମନା କରିଛନ୍ତି ପୂର୍ବ ଦ୍ୱାରରେ। ଦକ୍ଷିଣ ଦ୍ୱାରରେ ସେଇଭଳି ଗଲେ, ସୁଦର୍ଶନ ମଧ୍ୟ ସେଇଭଳି ଭାବରେ ଦକ୍ଷିଣ ଦ୍ୱାରରେ ମଧ୍ୟ ଘୁରୁଥାନ୍ତି। କହିଲେ, ଛାଡ଼ନ୍ତୁ, ଏତେ ଦୂର ତ ଆସିଛି, ପଶ୍ଚିମ ଦ୍ୱାରକୁ ଆଜ୍ଞା ପହଞ୍ଚିଯିବା। ପଶ୍ଚିମ ଦ୍ୱାରରେ ମଧ୍ୟ ପହଞ୍ଚିଗଲେ, ସେପଟେ ମଧ୍ୟ ସେଇଭଳି ଭାବରେ ଛାଡ଼ିଲେ ନାହିଁ। ଉତ୍ତର ଦ୍ୱାରରେ ଯାଇ ପହଞ୍ଚିଗଲେ ମହାପ୍ରଭୁ। ଭକ୍ତରାଜ ହନୁମାନ ଭାବିଲେ, ଏ ବାଟେ ପଳେଇବା, ମହାପ୍ରଭୁ ମୁଖ୍ୟର ଦ୍ୱାର ମୋ ପାଇଁ ଖୋଲି ଦେଇଛନ୍ତି ବୋଧେ, ଉତ୍ତର ଦ୍ୱାରକୁ ଆସିଲା ବେଳେ ଦେଖିଲେ ସେଇ ଅବସ୍ଥା। ମହାପ୍ରଭୁଙ୍କୁ ଧ୍ୟାନସ୍ଥ ହିସାବରେ ମହାପ୍ରଭୁଙ୍କୁ ପଚାରିଲେ, ମହାପ୍ରଭୁ, ଇଏ କ'ଣ ଆପଣଙ୍କର ଲୀଳା? ଡାକି ଦେଇ ପୁଣି ବାଟ ଛାଡ଼ୁନାହାନ୍ତି, କ'ଣ ଆଦେଶ ଆପଣ ଦଉଛନ୍ତି, କ'ଣ କରୁଛନ୍ତି? ଏ କଥା ଯେତେବେଳେ ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁ ହେଉଛନ୍ତି କ'ଣ? ବିନୁ ପଦ ଚଲଇସୁ ନଈ ବିନୁ କାନା। ବିନୁ କାନରେ, କାନ ନଥାଇ ମଧ୍ୟ ଆଜ୍ଞା ମହାପ୍ରଭୁ ଶୁଣିପାରନ୍ତି। କିପରି ଭାବରେ ଶୁଣିଥାନ୍ତି ନା ଭକ୍ତଙ୍କର ହୃଦୟର କଥା ଶୁଣିପାରନ୍ତି। ହନୁମାନ ସେଇଭଳି ଭାବରେ ହୃଦୟରେ ପଚାରିଲେ, ହୃଦୟର କଥାକୁ ଉତ୍ତର ଦେବାକୁ ଯାଇ ମହାପ୍ରଭୁ ମଧ୍ୟ କହିଦେଲେ ଆଜ୍ଞା। କ'ଣ କହିଲେ ନା, ଏ ସୁଦର୍ଶନ ଚକ୍ରର ଗର୍ବକୁ ଆପଣ ଖର୍ବ କରନ୍ତୁ, ତାହେଲେ ମୋ ପାଖରେ ଆସି ଆପଣ ପହଞ୍ଚି ପାରିବେ। ହନୁମାନ ତ ସଦା ସର୍ବଦା ସମସ୍ତ ମହାପ୍ରଭୁଙ୍କର ମଧ୍ୟ ଯେହେତୁ ସେବକ, ସେଇ ଭାବ ଥାଏ, ମହାପ୍ରଭୁ ଯାହା ଆଦେଶ କରିବେ, ବିନା ଆଦେଶରେ କିଛି ମଧ୍ୟ କରନ୍ତି ନାହିଁ। ଯେତେବେଳେ ଆଦେଶ ମିଳିଗଲା, ମହାପ୍ରଭୁ ଆଦେଶ ଦେଇଦେଲେ, ସେତେବେଳେ କ'ଣ କଲେ ନା ସମ୍ପୂର୍ଣ୍ଣ ଭାବରେ ଚାରି ଭୁଜକୁ ବିସ୍ତାରିତ କରି ଚକ୍ରରାଜ ସୁଦର୍ଶନଙ୍କୁ ଆଜ୍ଞା ଧରିନେଲେ। ଧରିବା ପରେ ପରେ ମହାପ୍ରଭୁଙ୍କୁ ଦର୍ଶନ କଲେ। ମହାପ୍ରଭୁ ଦେଖି ଆଶ୍ଚର୍ଯ୍ୟିତ। ମହାପ୍ରଭୁ କହିଲେ, ଇଏ କ'ଣ? ଆପଣଙ୍କୁ ଏଭଳି ଭାବରେ ଦର୍ଶନ କରିବା ପାଇଁ ମୁଁ ଡାକିନଥିଲି। ଇଏ କ'ଣ ଚାରି ହାତରେ ଆପଣ ଧରିଛନ୍ତି ଚକ୍ର? ନା ଆପଣ ଜାଣିକି ଯଦି ଅଜଣା ହେବେ ଆଜ୍ଞା, ମୁଁ କାହାକୁ କହିବି? ତପସ୍ୟା ମୁଦ୍ରାରେ ପୁନର୍ବାର ବସିଗଲେ। ଚାରି ହାତରେ ସେଇଭଳି ଭାବରେ ଧରିଥାନ୍ତି ଚକ୍ର। ମହାପ୍ରଭୁ ସନ୍ତୋଷ ହୋଇ ତାଙ୍କୁ ତପସ୍ୱୀ ହନୁମାନ ରୂପରେ ତପସ୍ୟାରୁ ଆସିଥିବା ଦ୍ୱାରା, ତପସ୍ୟା ଭଗ୍ନ ହୋଇଥିବା ଦ୍ୱାରା ତାଙ୍କର ନାମ ମଧ୍ୟ ତପସ୍ୱୀ ହନୁମାନ। ଇଏ ରକ୍ଷା କରିଥାନ୍ତି ଆଉ ସମସ୍ତଙ୍କର ଗର୍ବକୁ ମଧ୍ୟ ଖର୍ବ କରିଥାନ୍ତି ମହାପ୍ରଭୁ ନିଜେ ଆଜ୍ଞା। ସମସ୍ତଙ୍କ ଗର୍ବରୁ ମହାପ୍ରଭୁ କ'ଣ କରିଛନ୍ତି? ବିନାଶ କରିଛନ୍ତି ଆଜ୍ଞା। ସେଥିପାଇଁ ଏଠାରେ ମହାପ୍ରଭୁ ଜଗିଛନ୍ତି ଆଜ୍ଞା। ଦେଖୁନାହାନ୍ତି କିପରି ଭାବରେ ଚାରିଦ୍ୱାରରେ ମହାପ୍ରଭୁ ରହି ସମସ୍ତଙ୍କର ସେଇଭଳି ଭାବର ସହିତ ଉଦ୍ଧାର ମଧ୍ୟ କରିବା ସହିତ ଭକ୍ତମାନଙ୍କର ମଧ୍ୟ ମହାପ୍ରଭୁ ସହିତରେ ଅଛନ୍ତି। ଇଏ ରକ୍ଷା କରିଛନ୍ତି ଏ ମନ୍ଦିର, ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିରସ୍ଥ ଆସୁଥିବା ସମସ୍ତ ଭକ୍ତବୃନ୍ଦମାନଙ୍କୁ କେବଳ ମହାପ୍ରଭୁ ରକ୍ଷା କରିଛନ୍ତି। କଥା ଜାଣି ମଧ୍ୟ ସମସ୍ତେ ଜାଣନ୍ତି ଆଜ୍ଞା, କାହିଁକି ନା ମହାପ୍ରଭୁ ହିଁ କରନ୍ତି। କର୍ତ୍ତା ବିକର୍ତ୍ତା ଗହନ ଗୁହ, ସବୁ କଥା ସବୁ କରନ୍ତି କେବଳ ମହାପ୍ରଭୁ। କିନ୍ତୁ ମହାପ୍ରଭୁ କରିସାରିଲା ପରେ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ମଧ୍ୟ ସରିଯାଇଛି। ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାରର ସେବା ପୂଜା ମଧ୍ୟ ଚାଲିଛି। ସେଇଭଳି ଭାବର ସହିତ ଏବେ ସନ୍ଧ୍ୟା ଧୂପ ସରିଯାଇଛି, ମାନେ ମହାପ୍ରଭୁଙ୍କର ପାଖରେ ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିବ। ସନ୍ଧ୍ୟା ଧୂପ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଭିତରେ ଚନ୍ଦନ ଲାଗି, ତାପରେ ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ, ଏଭଳି ଭାବରେ ଅନେକ ପ୍ରକାରର ମଧ୍ୟ ରହିଛି। ଆପଣ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଇଏ ତ ହେଉଛନ୍ତି ଶ୍ରୀମନ୍ଦିରର ସୁରକ୍ଷା ମଧ୍ୟ। ଆହୁରି ହନୁମାନ ଅଛନ୍ତି, ପଞ୍ଚମୁଖୀ ହନୁମାନ ମଧ୍ୟ ରହିଛନ୍ତି। ଏସବୁ ପ୍ରକାରର ହନୁମାନ ହିଁ ମହାପ୍ରଭୁଙ୍କର ମନ୍ଦିରକୁ ପ୍ରାୟତଃ ରକ୍ଷା କରିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଯେତେ ପ୍ରକାରର ଆପଣ ତ ଦେଖିଥିବେ ନିଶ୍ଚିତ ଭାବରେ ଅନେକ ତତ୍ତ୍ୱ ରହିଛି, ତା ଭିତରେ ମଧ୍ୟ ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ ଏଇଭଳି ଭାବରେ ଦେଖିଥାନ୍ତୁ। କାହିଁକି ନା ଏଠି ଯେତେ ଯେପରି ଭାବରେ ଚାରିଦ୍ୱାରରେ ହନୁମାନ ବିରାଜମାନ କରିଛନ୍ତି, ଚାରିଦ୍ୱାରର ସୁରକ୍ଷା ଦେଉଛନ୍ତି, ସେଇଭଳି ଭାବରେ ଭିତରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ଭାବରେ ସହିତ, କାହିଁକି ନା କୁହାଯାଇଛି ଏ ରକ୍ଷକ, ରକ୍ଷା କରିବା ପାଇଁ ସମସ୍ତେ ଆଜ୍ଞା। ଯେପରି ଭାବରେ ଅଷ୍ଟଚଣ୍ଡୀ ମଧ୍ୟ ଏଠାରେ ରକ୍ଷା କରିବା ପାଇଁ ଅଷ୍ଟ ଦିଗରେ ରହିଛନ୍ତି, ଅଷ୍ଟ ଶମ୍ଭୁ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ। ଏ ସମସ୍ତେ ଆଜ୍ଞା ଏ କ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ।
ମହାପ୍ରଭୁଙ୍କର ମନ୍ଦିରକୁ ସୁରକ୍ଷା ଦେବା ପାଇଁ, ମନ୍ଦିରକୁ ସଦା ସର୍ବଦା ଯେପରି ଭାବରେ ମହାପ୍ରଭୁଙ୍କର ସେ ମନ୍ଦିର ସୁରକ୍ଷା ଦେବା ପାଇଁ ସମସ୍ତେ ବିରାଜମାନ କରିଛନ୍ତି। ତା ଭିତରେ ମଧ୍ୟ ଆପଣ ଦେଖିବେ କିଛି ଲୋକ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସହିତ ମଧ୍ୟ ଦର୍ଶନ କରିଥାନ୍ତି ଆଜ୍ଞା। କାହିଁକିନା ମହାପ୍ରଭୁ ହେଉଛନ୍ତି ଭାବରେ ଅଛନ୍ତି ଆଜ୍ଞା। ଏଠାରେ ମଧ୍ୟ ଭାବରେ ମହାପ୍ରଭୁ ଅଛନ୍ତି। ଭାବକୁ ନିକଟ, ଭାବକୁ ଦୂର ନା, ସେଥିପାଇଁ ଭାବକୁ କଦାପି ଆପଣ କମାନ୍ତୁ ନାହିଁ। ଭାବ ଯଦି ଆପଣ କମେଇ ଦେବେ, ଭକ୍ତି ଆପେ ଆପେ କମିଯିବ। ଯଦି ଭକ୍ତି କମିଗଲା, ତାହେଲେ ମହାପ୍ରଭୁ ମିଳିବେ ନାହିଁ ଆଜ୍ଞା। ଯେତେ ଆପଣ ମୁଣ୍ଡ ପିଟନ୍ତୁ, ଭକ୍ତି ନଥିଲେ ମହାପ୍ରଭୁ କ'ଣ ମିଳିବେ? ଆପଣଙ୍କର ପାଖରେ କିଛି ପଇସା ନାହିଁ, ଆପଣ ଯାଇ କହିବେ ଆଜ୍ଞା ମୁଁ ସୁନା କିଣିବି, ହୀରା କିଣିବି, ରୂପା କିଣିବି, ସେ ଆପଣଙ୍କୁ ମାରିକି ଗୋଡ଼େଇବ ବରଙ୍ଗେ କିଛି ଦେବନି ଆଜ୍ଞା। ସେଥିପାଇଁ ଆମକୁ ସେ ଭାବକୁ ପ୍ରକଟ କରିବାକୁ ପଡ଼ିବ ଯେ ମହାପ୍ରଭୁଙ୍କର ପାଖରେ ଆମେ ସଦା ସର୍ବଦା ରହିଛୁ, ମହାପ୍ରଭୁ ଆମକୁ କିଛି ନା କିଛି ଆପଣ ଜ୍ଞାନ ଦିଅନ୍ତୁ। କାହିଁକି ନା ମହାପ୍ରଭୁ ସଦା ସର୍ବଦା ତାଙ୍କର ନୟନ, ତାଙ୍କର ଚିତା, ତାଙ୍କର ସବୁ କିଛି ଆଜ୍ଞା ଜ୍ଞାନ ହିଁ ପ୍ରଦାନ କରନ୍ତି। ଜ୍ଞାନବାଚକ ବୋଲି କୁହାଯାଇଛି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ମୁଖ ଠାରୁ ଆରମ୍ଭ କରି ଅଧର ପର୍ଯ୍ୟନ୍ତ, ଅଧର ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଶ୍ରୀଭୁଜ ପର୍ଯ୍ୟନ୍ତ ସବୁକିଛି ମହାପ୍ରଭୁ ସଦା ସର୍ବଦା ହିଁ ଏଇଭଳି ଭାବର ସହିତ ଦର୍ଶନ ଦିଅନ୍ତି ନାହିଁ। କେବଳ ସେତିକି ଅନୁଭବ କରିଥିବା ଦର୍ଶନାର୍ଥୀକୁ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଆପଣ ଯେପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସନ୍ତି ଆଜ୍ଞା, ସମସ୍ତେ ସତରେ କିନା ସିନା ଆସନ୍ତି, କିନ୍ତୁ କେଉଁ ବାଧତ୍ୟାମୂଳକରେ କିଏ ଆସିଥିବ, କିଏ ନେବା ପାଇଁ ଆସିଥିବ, କିଏ କାହା ସାଙ୍ଗରେ ଆସିଥିବ, କିନ୍ତୁ ମହାପ୍ରଭୁ ଯାହାକୁ ଡାକିଥିବେ ତାର କଥା ମହାପ୍ରଭୁ ହିଁ ବୁଝନ୍ତି। କିଏ ଆଉ ବୁଝିବା ଆଜ୍ଞା? ବୁଝିବା ପାଇଁ କିଏ ଅଛି? ବୁଝିବା ପାଇଁ କେବଳ ଜଣିଏ ଅଛନ୍ତି ଆଜ୍ଞା, ସେ ହେଉଛନ୍ତି ମହାପ୍ରଭୁ। ମଣିମା ଆଜ୍ଞା, ମଣିମାଙ୍କର ବିନା କିଛି ହୁଏ ନାହିଁ। ମଣିମା ଚାହିଁଲେ ସବୁ ହୋଇଥାଏ ଆଜ୍ଞା। ସେଥିପାଇଁ ତ ତାଙ୍କର ଗତି ସ୍ୱତନ୍ତ୍ରତା ରହିଛି। ସେ ଗତିରେ ଯିଏ ମଧ୍ୟ ଦେଖିଦିଏ ମହାପ୍ରଭୁଙ୍କୁ। କାଳର ଗତି ବିପରୀତ ପ୍ରାଣୀଏ କାଳର ଆୟତ, କାଳର ଗତି ବୁଲି ଯାଇଥାଏ, କିନ୍ତୁ ପ୍ରାଣୀ ସଦା ସର୍ବଦା ସେ ଲୋକକୁ ମଧ୍ୟ ଭୁଲିଯାଏ ନାହିଁ ଯାହାଠାରୁ ସିଏ କିଛି ନା କିଛି ପାଇଛି। ମହାପ୍ରଭୁ ସଦା ସର୍ବଦା ଆଜ୍ଞା ଦେଇଥାନ୍ତି। ଯିଏ ମାଗେ ସେ ପାଏ, ଯିଏ ନ ମାଗେ ମଧ୍ୟ ସିଏ ପାଇଥାଏ ମହାପ୍ରଭୁଙ୍କର। ଏ ପୁରୁଷୋତ୍ତମ କ୍ଷେତ୍ର କେବେ ଗୋଟିଏ ଆପଣ ମନେ ପକାନ୍ତୁ। ଆଜିର କଥା ନୁହଁ ଆଜ୍ଞା, କି କାଲିର କଥା ନୁହଁ, କେବେ ତ ଆସିଥିବେ ମହାପ୍ରଭୁଙ୍କର ପାଖରେ, ମହାପ୍ରଭୁଙ୍କର ଅନେକ ଅମୂଲ୍ୟ ବସ୍ତୁ ଆପଣ ପ୍ରାପ୍ତି ହୋଇଯାଇଥିବ। ସେଭଳି ଭାବର ସହିତ ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ କ'ଣ କରନ୍ତୁ ନା ଭଜନ କରିବା ଦରକାର। ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ସବୁକିଛି ଆଜ୍ଞା ସମାଧାନ ହୋଇଯିବ, ସବୁକିଛି ପ୍ରାପ୍ତି ହୋଇଯିବ, ସବୁକିଛି ମଧ୍ୟ କରିହେବ ଆଜ୍ଞା। ତ କ'ଣ କରିହେବ ସବୁକିଛି? ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ଆପଣଙ୍କର ଯାହା କାର୍ଯ୍ୟ ରହିଯାଇଥିବ ସେ କାର୍ଯ୍ୟକୁ ମଧ୍ୟ ପୁନର୍ବାର ମହାପ୍ରଭୁ ମଧ୍ୟ ପ୍ରସ୍ତୁତ କରାଇ ଦିଅନ୍ତି ଆପଣମାନଙ୍କର ଭାବ ଦ୍ୱାରା ନା ମହାପ୍ରଭୁ। ସେଇଥିପାଇଁ ତ ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ, ଭକତ ଲାଗି ଏ ପରାଣ, ଭକ୍ତଙ୍କର ପାଇଁ ଏ ପ୍ରାଣ ଆଜ୍ଞା। ପ୍ରାଣର ଯେତେ ପର୍ଯ୍ୟନ୍ତ ଥିବ, ପ୍ରାଣରେ ଯେତେ ପର୍ଯ୍ୟନ୍ତ ସତା ଥିବ, ଜୀବ ସତା, ସେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଆପଣ ଡାକି ଚାଲନ୍ତୁ। ଶ୍ରୀମନ୍ଦିର ବେଢାକୁ ହନୁମାନ ମଧ୍ୟ ରକ୍ଷା କରୁଛନ୍ତି, ତା ସହିତ ବେଢ଼ାକାଳୀ ମଧ୍ୟ ରକ୍ଷା କରୁଛନ୍ତି। ଆଉ ଭକ୍ତବୃନ୍ଦମାନଙ୍କର ସହିତ ମହାପ୍ରଭୁଙ୍କର ସେବକମାନେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିରକୁ ରକ୍ଷା କରୁଛନ୍ତି ଆଜ୍ଞା। ସିଂହଦ୍ୱାରର ଶୋଭାକୁ ଯେତେବେଳେ ଦେଖୁଛନ୍ତି, ମନ ଭିତରେ ହେଉଥିବା ଏ ମାସ ଚାଲିଛି ଧର୍ମର ମାସ, ପୁରୁଷୋତ୍ତମ ମାସ, ଧର୍ମର ମାସ। ଯେପରି ଭାବରେ କାର୍ତ୍ତିକ ମାସ, କାର୍ତ୍ତିକ ମାସ ତ ସବୁ ବର୍ଷ ପଡ଼ୁଛି, କିନ୍ତୁ ଯେ 3 ବର୍ଷର ଥରେ ଆସେ ଆଜ୍ଞା, ତା ଭିତରେ 100 କାର୍ତ୍ତିକ ମାସ ମଧ୍ୟ ସମାନ ନୁହଁ। ସେଇ ମାସର ଅଧିପତି ମହାପ୍ରଭୁ ନିଜେ, ଅର୍ଥାତ୍ ମହାପ୍ରଭୁଙ୍କର ଏଭଳି ଭାବର ସହିତ ଆପଣ ମଧ୍ୟ ମହାପ୍ରଭୁଙ୍କୁ ଏଇଭଳି ଦର୍ଶନ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯେତେବେଳେ ଆସିବି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଧ୍ୱଜାକୁ ଟିକେ ମୁଣ୍ଡିଆ ମାରିବି, ପତିତପାବନଙ୍କର ଆଖିରେ ଆଖି ଟିକେ ମିଶାଇ ଦେବି। ଏଇ ଭାବ ଆଜ୍ଞା ସଦା ସର୍ବଦା ରଖିବା ଦରକାର। ଯିଏ ରଖିଛନ୍ତି ସିଏ ମହାପ୍ରଭୁଙ୍କୁ ସ୍ୱୟଂ ପାଇଛନ୍ତି ଆଜ୍ଞା। ଆମେ କ'ଣ କହିବା? ଏ ଛାର ମନୁଷ୍ୟ ମାତର, ଆମେ ମନୁଷ୍ୟ। ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ସବୁକିଛି ଆପଣ ଥରେ ଦେଖିଲେ ଜାଣିପାରିବେ। ଯେପରି ଭାବରେ ଆଖି ହେଉଛି ମହାପ୍ରଭୁଙ୍କର ମଧୁର, ନୟନ ମଧୁର, ସବୁକିଛି ମଧୁର ଆଜ୍ଞା। ମହାପ୍ରଭୁ ତ ଏଠାରେ ବୃନ୍ଦାବନର ଲୀଳା କରୁଛନ୍ତି ନା, ଏଠାରେ ସହଚରୀମାନେ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର ରକ୍ଷକ ହିସାବରେ। ଲୋକନାଥ ଶିବଯସ୍ୟ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ ହୋଇ, ଭୈରବୀ ହୋଇ ମହାପ୍ରଭୁଙ୍କର ମଧ୍ୟ ସେବା କରିଥାନ୍ତି, ରକ୍ଷା କରିବା ପାଇଁ ମଧ୍ୟ ସେଠାରେ ରହିଛନ୍ତି। କାହିଁକିନା ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳୟା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ସଂସ୍ଥିତା ସର୍ବମଙ୍ଗଳା। ଇଏ ଅଷ୍ଟଦେବୀ ମଧ୍ୟ ଏ ଶ୍ରୀମନ୍ଦିର ସୁରକ୍ଷା ପାଇଁ 8 ଦିଗରେ ମଧ୍ୟ ବିରାଜମାନ କରିଛନ୍ତି। ଅଷ୍ଟଶମ୍ଭୁଙ୍କର କଥା ଯାହା ସେଇ ୟାଙ୍କ ପରେ ପରେ ସେ ଗୋଟିଏ ଅଧ୍ୟାୟର କଥା ଯେ କି ଅଷ୍ଟଶମ୍ଭୁ ମଧ୍ୟ ରହିଛନ୍ତି। ପଞ୍ଚମହାଦେବ ଆପଣ ତ ଜାଣିଛନ୍ତି, 5ଟି ଦିଗରେ ବିରାଜମାନ କରିଛନ୍ତି। ସେ ସେଇଭଳି ଭାବରେ ଯେପରି ଭାବରେ ବିରାଜମାନ କରିଛନ୍ତି ଅଷ୍ଟ ଦିଗରେ, ସେଭଳି ଭାବରେ ଅଷ୍ଟ ଦିଗରେ ମଧ୍ୟ ଯଦି ଆପଣ ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାରକୁ ଦର୍ଶନ କରିବା ପାଇଁ, ଅର୍ଥାତ୍ ବଡ଼ ସିଙ୍ଗାର ବେଶକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ଯେପରି ଭାବରେ ଯାଇଥାନ୍ତି, ସେ ବଡ଼ ସିଙ୍ଗାର ବେଶରେ ମଧ୍ୟ ସମସ୍ତ ଦେବାଦେବୀ ଆଜ୍ଞା ଆସିଥାନ୍ତି। କ'ଣ କରିବା ପାଇଁ ନା ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ମହାପ୍ରଭୁଙ୍କର ଭଲ ମନ୍ଦକୁ ଟିକେ ବୁଝିବା ପାଇଁ ସମସ୍ତେ ଆଜ୍ଞା ଧାଇଁ ଆସନ୍ତି। ସେଥିପାଇଁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖକୁ ଆସନ୍ତୁ। ତାଙ୍କର ସୁବିଧା ଅସୁବିଧା ସମୟରେ ଆପଣ ଟିକେ ପଚାରି ବୁଝନ୍ତୁ, ମହାପ୍ରଭୁ ମଣିମା ଆପଣ କିପରି ଭାବରେ ଅଛନ୍ତି? ବର୍ଷା ଦିନ ଚାଲିଛି, ମହାପ୍ରଭୁ ଆପଣଙ୍କର ଶରୀର ସୁସ୍ଥ ଅଛି ତ? ଆପଣ ମହାମଣିମା ସଦା ସର୍ବଦା ସେ ଭକ୍ତମାନଙ୍କର ଉପରେ ତ କୃପା କରୁଛନ୍ତି, ନିଜର ଦେହ କଥା ଟିକେ ବୁଝୁଥାନ୍ତୁ। କାହିଁକି ନା ଆପଣଙ୍କର ଶରୀରକୁ ଦେଖିବା ପାଇଁ, ଆପଣଙ୍କୁ ଦେଖିବା ପାଇଁ କେଉଁ ଦୂର ଦୂରାନ୍ତରୁ କେଉଁ କେତେ କଷ୍ଟ ସହି ଭକ୍ତଟି ଆସେ। ମହାପ୍ରଭୁ ଆପଣଙ୍କର ସେଇ ଚକା ଚକା ନୟନକୁ ଟିକେ ଦେଖିବେ, ଆପଣଙ୍କର ସେ ଅଧର ହସକୁ ଟିକେ ଦେଖିବା ପାଇଁ। କାହିଁକି ନା କୁହାଯାଇଛି, ମୁକୁଟ ପର ଚନ୍ଦ୍ରିକା ମାଥେ ଅଧର ପର ପାନ କି ଲାଲି। ମହାପ୍ରଭୁଙ୍କର ଅତୀବ ରମଣୀୟ କଥା, ମୟୂର ପର ମୁକୁଟ, ମୁକୁଟ ପର ଚନ୍ଦ୍ରିକା, ମୁକୁଟ ଉପରେ ଚନ୍ଦ୍ରିକା, ମୁକୁଟ ପର ଚନ୍ଦ୍ରିକା, ତାପରେ ମୁକୁଟ ପର ଚନ୍ଦ୍ରିକା ମାଥେ ଅଧର ପର ପାନ କି ଲାଲି। ଅଧର ପର ଯୋଉ ନାଲି, ସେ କେଉଁ ନାଲି ନା ପାନ ଖାଇଥିବାର ନାଲି ଆଜ୍ଞା। କିପରି ଭାବରେ ମହାପ୍ରଭୁ ପାନ ଖାଆନ୍ତି ତାହା ତ ଆପଣମାନେ ଜାଣନ୍ତି।
ମହାପ୍ରଭୁଙ୍କର ଶୁଭ ସକାଳ ସମୟରେ ମହାପ୍ରଭୁ ଯେପରି ଭାବରେ ସମସ୍ତେ ଆଜ୍ଞା ଦର୍ଶନ କରିବାକୁ ଆସନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ସବୁ ଭକ୍ତ ଦର୍ଶନ କରିଥାନ୍ତି। କିନ୍ତୁ ମହାପ୍ରଭୁ ସେଇ ଭକ୍ତଙ୍କୁ ଅପେକ୍ଷା କରିଥାନ୍ତି ଯେଉଁ ଭକ୍ତଙ୍କୁ ମହାପ୍ରଭୁ ଖୋଜୁଥାନ୍ତି ଆଜ୍ଞା। ସେଇଭଳି ଭାବର ସହିତ ଆପଣ ତ ସିଂହଦ୍ୱାରର ଶୋଭା ଦେଖୁଛନ୍ତି, ଅରୁଣ ସ୍ତମ୍ଭର ଶୋଭାକୁ ମଧ୍ୟ ଦେଖୁଛନ୍ତି। ଅନେକ ପ୍ରକାରର ଭକ୍ତ ମଧ୍ୟ ମହାପ୍ରଭୁ ଧୀରେ ଧୀରେ ଗମନ କରୁଛନ୍ତି ମହାପ୍ରଭୁଙ୍କର ମନ୍ଦିରରେ। ମନ୍ଦିରକୁ ଧୀରେ ଧୀରେ ଗମନ କରିବାର ଦୃଶ୍ୟ, ପତିତ ପାବନଙ୍କର ମଧ୍ୟ ଅପୂର୍ବ ସନ୍ଧ୍ୟା ଆଳତୀ ମଧ୍ୟ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଏତେ କିଛି ଲୀଳା ରହିଛି। ଚୈତନ୍ୟ ମହାପ୍ରଭୁଙ୍କର ଅନେକ ଲୀଳା ରହିଛି ଏ କ୍ଷେତ୍ରରେ, ଏ ଧାମରେ, ମହାପ୍ରଭୁଙ୍କର ପାଖରେ ମଧ୍ୟ। ଯେପରି ଭାବରେ ମହାପ୍ରଭୁଙ୍କୁ ଯିଏ ଯେପରି ଭାବରେ ଡାକିଥାଏ, ସେ ସେଇଭଳି ଭାବରେ ମହାପ୍ରଭୁ ଛିଡ଼ା ହୋଇଯାଆନ୍ତି। ଶ୍ରୀମନ୍ଦିରରେ ସେଇଭଳିଆ ଭାବର ସହିତ ରକ୍ଷା ମଧ୍ୟ କରୁଛନ୍ତି, ଆମମାନଙ୍କୁ ମଧ୍ୟ ରକ୍ଷା କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ରକ୍ଷା କରୁଛନ୍ତି। କି ସର୍ବତ୍ର ଜଗନ୍ନାଥ ଯେପରି ଭାବରେ ଜଗତକୁ ରକ୍ଷା କରୁଛନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଶିକ୍ଷା ଦେଇଥାନ୍ତି। ଏ ମନ୍ଦିରରେ ସମସ୍ତେ ସାଥିରେ ରୁହ, ଏକତ୍ର ରୁହ, ଏକତ୍ର ରହିଲେ ଶକ୍ତି ବଢ଼ିଥାଏ। ମହାପ୍ରଭୁ ସେଇଥିପାଇଁ ବସୁଧୈବ କୁଟୁମ୍ବକଙ୍କର କଥା ଆସିଥାଏ। ସମସ୍ତେ ଏକତ୍ରିତ ରୁହ, ଏକ ହୋଇ ଯେତେବେଳେ ରହିବ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଉପରେ ପ୍ରଭାବ ମଧ୍ୟ ସିଏ ପଡ଼ିଥାଏ। ସିଂହଦ୍ୱାରରେ ତ ଆପଣ ଦେଖୁଛନ୍ତି ଭକ୍ତ କିପରି ଭାବରେ ଯାଉଛନ୍ତି। କେଉଁ ଭକ୍ତ ମହାପ୍ରଭୁଙ୍କୁ ଡାକି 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 କେତେ ଦିନ ପରେ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି, କିଏ ବା କହିପାରିବ ମହାପ୍ରଭୁଙ୍କର କଥା? ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ସଦାସର୍ବଦା ଭଜନ କରନ୍ତୁ, କାହିଁକି ନା ଭଜନ କଲେ ହିଁ ପ୍ରାପ୍ତି ହେବ। କିପରି ଭାବରେ ଭଜନ କରିବେ ନା ମହାପ୍ରଭୁଙ୍କର ନାମ। ସେ କଳିଯୁଗ କେବଳ ନାମ ଆଧାର ନା, ଏ କଳିଯୁଗରେ କେବଳ ନାମ ହିଁ ସର୍ବଶ୍ରେଷ୍ଠ। ନାମକୁ ଛାଡ଼ିଦେଲେ ଆଉ କିଛି ନାହିଁ। ହନୁମାନ ମଧ୍ୟ ଚାରି ଯୁଗରେ ଅଛନ୍ତି, ଚାରିଦ୍ୱାରରେ ଅଛନ୍ତି, ଜଗିଛନ୍ତି। ତାଙ୍କର କ'ଣ ନା ସେ ରାମ ନାମରେ ହିଁ ପ୍ରିୟ। ରାମ ନାମ ଯେଉଁଠାରେ ଚାଲିଥିବ, ସେ ସେଇଠାରେ ହିଁ ରହିଯାଆନ୍ତି। କେତେ ଯାହା ଯିଏ ଯାହା ଆସୁ, ଯାହା କହୁ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାହା ଶୁଣନ୍ତି ନାହିଁ। କେବଳ ମହାପ୍ରଭୁଙ୍କର ନାମକୁ ହିଁ ଭଜନ କରନ୍ତି ଆଜ୍ଞା। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଭଜନ କରିବା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ମହାପ୍ରଭୁଙ୍କର ଏଭଳି ଭାବର ସହିତ ନାମକୁ ନିଶ୍ଚିତ ଭାବରେ ଆପଣ ଭଜନ କରନ୍ତୁ। କଳି କଲମସକୁ ସମ୍ପୂର୍ଣ୍ଣ ଭାବରେ ନାଶ ହୋଇଯିବ ଆଜ୍ଞା। ଶ୍ରୀମନ୍ଦିରରେ ଯେଉଁମାନେ ମହାପ୍ରଭୁଙ୍କୁ ରକ୍ଷା କରୁଛନ୍ତି, ସେମାନେ ମଧ୍ୟ ଆମକୁ ମଧ୍ୟ ରକ୍ଷା କରୁଛନ୍ତି ଆଜ୍ଞା। ସେଇ ରକ୍ଷା କଥା ଯେତେବେଳେ ଆସେ, ନିଶ୍ଚିତ ଭାବରେ ମହାପ୍ରଭୁ ଆମକୁ ମାନଙ୍କୁ ବଡ଼ ଭାଇମାନେ, ବାପାମାନେ, ମା ମାନେ ହିଁ ରକ୍ଷା କରିଥାନ୍ତି। ସେଇଭଳି ଭାବର ସହିତ ମୋ ପାଖରେ ମଧ୍ୟ ମୋର ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀ ମହୋଦୟ ମଧ୍ୟ ମୋର ବଡ଼ ଭାଇ ବିରାଜମାନ କରିଛନ୍ତି। ତାଙ୍କର ମୁଖାର ବିନ୍ଦୁରୁ ଆସନ୍ତୁ ଶୁଣିବା ମହାପ୍ରଭୁଙ୍କର ସେଇ ଅନନ୍ୟ କଥାମାନ, ଯେଉଁ କଥାରେ ରହିଛି ମହାପ୍ରଭୁଙ୍କୁ ପାଇବାର ଉପାୟ, ମହାପ୍ରଭୁଙ୍କୁ ଜାଣିବାର ଉପାୟ, ମହାପ୍ରଭୁଙ୍କୁ ଭଜିବାର ଉପାୟ। ଆସନ୍ତୁ ସେଇଭଳି ଭାବର ସହିତ ବଡ଼ ଭାଇଙ୍କର ମୁଖାର ବିନ୍ଦୁରୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।